Good morning Odisha. ଆଜି ଅକ୍ଟୋବର 5 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୃଷ୍ଟି ହେଲା ଲଘୁଚାପ, ପାର୍ବଣରେ ଭିଜିପାରେ ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ଓ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 7 ଦିନ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 10 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ଅଧିକ ନ ରହିଲେ ମଧ୍ୟ ପାର୍ବଣରେ ଭିଜିପାରେ ଓଡ଼ିଶା। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଯୋଗୁଁ ଗୁଳୁଗୁଳି ବଢ଼ୁଥିବା କଥା କହିଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ନମ୍ବର 2, ଭୁବନେଶ୍ୱର ବିମାନବନ୍ଦର ହେବ ନବକଳେବର। ଭୁବନେଶ୍ୱର ବିମାନବନ୍ଦର ହେବ ନବକଳେବର। ପୁରୁଣା ଟର୍ମିନାଲ ନିକଟରେ ନିର୍ମାଣ ହେବ ନୂଆ ଟର୍ମିନାଲ। ବର୍ଷେ ମଧ୍ୟରେ ଏହି କାମ ସରିବ। ବିମାନବନ୍ଦର ବୁଲି ଦେଖିବା ପରେ ଏହା କହିଛନ୍ତି ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ବିମାନବନ୍ଦରରେ ଏବେ ଯେଉଁ ଟର୍ମିନାଲ ଅଛି, ସେଥିରେ 40ରୁ 50 ଲକ୍ଷ ଯାତ୍ରୀ ଯାତାୟାତ କ୍ଷମତା ରହିଛି। ଆସନ୍ତା ବର୍ଷେ ମଧ୍ୟରେ ଏହାକୁ 80 ଲକ୍ଷ କରାଯିବ। ଆଗାମୀ 10ରୁ 20 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ହେବ ବୋଲି କହିଛନ୍ତି ମନ୍ତ୍ରୀ। ନୂଆ ଟର୍ମିନାଲ ସହ ଡୋମେଷ୍ଟିକ୍, ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏବେ ଦେଶରେ 20ଟି ସହରକୁ ସଂଯୋଗ କରୁଛି ଭୁବନେଶ୍ୱର ବିମାନବନ୍ଦର। ଆଗକୁ ଜାମ୍ମୁ, ଗୁଜୁରାଟ, ଆନ୍ଧ୍ର ଭଳି ଅନ୍ୟ ସଂସ୍ଥାକୁ ସଂଯୋଗ କରିବାକୁ ଯୋଜନା କରାଯାଉଛି। ସେହିପରି ପୁରୀ ବିମାନବନ୍ଦର ପାଇଁ ରାଜ୍ୟ ସରକାରଙ୍କ ପାଖରେ ଜମି ଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଇଟ୍ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ଏଥିପାଇଁ ମନ୍ତ୍ରାଳୟ ସବୁ ପ୍ରକାର ସହଯୋଗ କରିବ ବୋଲି କହିଛନ୍ତି ମନ୍ତ୍ରୀ କେ ରାମମୋହନ ନାଇଡୁ। ନମ୍ବର 3, ତିରୁପତି ଲଡ଼ୁ ବିବାଦକୁ ନେଇ ବଡ଼ ଖବର। ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତିରୁପତି ଲଡ଼ୁ ବିବାଦକୁ ନେଇ ବଡ଼ ଖବର। ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଏହି ଟିମ୍ର ତଦାରଖ କରିବେ ସିବିଆଇ ମୁଖ୍ୟ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସ। ଏଥିସହ କୋର୍ଟ କହିଛନ୍ତି, ଧାର୍ମିକ ମନୋଭାବକୁ ନେଇ କୋର୍ଟ ପରିସରକୁ ଲଢ଼େଇ ମଇଦାନ କରିବାକୁ ଦିଆଯାଇନି। ତିରୁପତି ଲଡ଼ୁରେ ପଶୁ ଚର୍ବି ମିଶିଥିବା ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଜଷ୍ଟିସ୍ ବି.ଆର୍. ଗଭଇଙ୍କ ନେତୃତ୍ୱରେ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରିଛି। ଏହି ମାମଲାର ଯାଞ୍ଚ ପାଇଁ ଏକ ନୂତନ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ପ୍ରତିଦିନ ବଢ଼ୁଛି ୟୁପିଆଇ କାରବାର। 4 ବର୍ଷରେ 500 ମିଲିୟନ ଟ୍ରାଞ୍ଜାକ୍ସନ୍। ଦେଶରେ ବଢ଼ୁଛି ୟୁପିଆଇ କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠୁ ଏପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ୍। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହ ହୋଇଛି 2 କୋଟିରୁ ଅଧିକ ଟଙ୍କା କାରବାର। National Payment Corporation of India ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 10.55 ମିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.4 ବିଲିୟନ ଛୁଇଁଛି। ନମ୍ବର 5, ନିଲାମ ହେଲା ମହାପ୍ରଭୁଙ୍କ ଅର୍ପଣ ଚାଉଳ। 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କଲା ଶ୍ରୀମନ୍ଦିର ପ୍ରଶାସନ। ନିଲାମ ହେଲା ମହାପ୍ରଭୁଙ୍କ ଅର୍ପଣ ଚାଉଳ। ମୋଟ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ଅର୍ପଣ ଚାଉଳ ବିକ୍ରି ହୋଇଛି। ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିବାକୁ ନିକଟରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ତତ୍କାଳୀନ ସରକାର ରାଜ୍ୟବାସୀଙ୍କଠାରୁ ଏହି ଚାଉଳ ସଂଗ୍ରହ କରିଥିଲେ। ମୋଟ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିବା ବେଳେ ଏଥିରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା। ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଥିଲା। ଶେଷରେ ଟେଣ୍ଡର ମାଧ୍ୟମରେ ଏହି ଚାଉଳ ସବୁ ନିଲାମ କରାଯାଇଛି। ନମ୍ବର 6, ଭାରତରେ ଆଉ ଚାରୋଟି ନୂଆ ଷ୍ଟୋର ଖୋଲିବ ଆପଲ୍। ଦେଶରେ ରିଟେଲ କ୍ଷେତ୍ରରେ ସ୍ଥିତି ମଜବୁତ କରିବାକୁ କମ୍ପାନୀର ଯୋଜନା। ଭାରତରେ ଆଇଫୋନ୍ ବ୍ୟବସାୟକୁ ଲଗାତାର ବୃଦ୍ଧି କରୁଛି ଆପଲ୍। ଆଇଫୋନ୍ ନିର୍ମାଣ ଠାରୁ ଆରମ୍ଭ କରି ଏହାର ବିକ୍ରି ଉପରେ ବେଶ ଗୁରୁତ୍ୱ ଦେଉଛି କମ୍ପାନୀ। ଏମିତିକି କମ୍ପାନୀ ଆଇଫୋନ୍ 16 ସିରିଜର ସମସ୍ତ ଫୋନ୍କୁ ଭାରତରେ ହିଁ ନିର୍ମାଣ କରିବା ଆରମ୍ଭ କରିଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛି କମ୍ପାନୀ। ଘୋଷଣା ଅନୁଯାୟୀ କମ୍ପାନୀ ଖୁବ୍ ଶୀଘ୍ର ଭାରତରେ ଆଉ ଚାରୋଟି ରିଟେଲ ଷ୍ଟୋର ଖୋଲିବ। ଏହି ଷ୍ଟୋର ସହ କମ୍ପାନୀ ଭାରତର ରିଟେଲ କ୍ଷେତ୍ରରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିବ। ଆପଲର ଏହି ନୂଆ ଚାରୋଟି ଷ୍ଟୋର ପୁନେ, ବେଙ୍ଗାଲୁରୁ, ଦିଲ୍ଲୀ ଏନସିଆର ଏବଂ ମୁମ୍ବାଇରେ ଖୋଲାଯିବ। ନମ୍ବର 7, ସେୟାର ମାର୍କେଟରେ ଚଳିତ ସପ୍ତାହରେ ବୁଡ଼ିଲା 17 ଲକ୍ଷ କୋଟି ଟଙ୍କା, 4.5% ଖସିଲା ସେନ୍ସେକ୍ସ। ଭାରତୀୟ ଇକ୍ୱିଟି ସୂଚକାଙ୍କ ଅକ୍ଟୋବର 4ରେ ଲଗାତାର ପଞ୍ଚମ ଦିନରେ ବଡ଼ ହ୍ରାସ ସହ ବନ୍ଦ ହୋଇଛି। ନିଫ୍ଟି 25,025 ନିକଟରେ ବନ୍ଦ ହୋଇଥିବା ବେଳେ ସେନ୍ସେକ୍ସ 809 ଅଙ୍କ ଖସି ବନ୍ଦ ହୋଇଛି। ଚଳିତ ସପ୍ତାହର କାରବାରରେ ବଜାର ତିନୋଟି ବଡ଼ ହ୍ରାସ ଦେଖିଛି। ଶୁକ୍ରବାର କାରବାର ଶେଷରେ ସେନ୍ସେକ୍ସ 808.68 ଅଙ୍କ ବା 0.98% ହ୍ରାସ ସହ 81,688 ସ୍ତରରେ ଏବଂ ନିଫ୍ଟି 200.30 ଅଙ୍କ ବା 0.79% ହ୍ରାସ ପାଇ 25,049.80 ପଏଣ୍ଟରେ ବନ୍ଦ ହୋଇଛି। ଆଜି ପ୍ରାୟ 1522 ସେୟାର ସବୁଜ ସଂକେତରେ କାରବାର ବନ୍ଦ କରିଥିବା ବେଳେ 2266 ସେୟାରରେ ଲାଲ ସଂକେତରେ ବନ୍ଦ ହୋଇଛି। ଅନ୍ୟପଟେ 101 ସେୟାର କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 8, ପାକିସ୍ତାନ ଯିବେ ଭାରତର ବୈଦେଶିକ ମନ୍ତ୍ରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ରଣନୈତିକ କ୍ଷେତ୍ର ଛକାପଞ୍ଝା ଲାଗି ରହିଛି। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଗସ୍ତ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଠାରେ ସେ ଏସ୍ସିଓ ବୈଠକରେ ଯୋଗଦେବେ। 15ରୁ 16 ଅକ୍ଟୋବରରେ ଇସଲାମାବାଦରେ ଏହି ସଭା ଅନୁଷ୍ଠିତ ହେବ। 2014 ପରଠାରୁ ପ୍ରଥମ ଥର ପାଇଁ ଜଣେ ଭାରତୀୟ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିବେ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 9 ବର୍ଷ ପରେ ପାକିସ୍ତାନ ଯିବେ। ଜୟଶଙ୍କର ଏସ୍ସିଓର ସରକାରୀ ପରିଷଦର ବୈଠକରେ ଅଂଶଗ୍ରହଣ କରିବେ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏହି ସୂଚନା ଦେଇଛନ୍ତି। ନମ୍ବର 9, ଇସ୍ରାଏଲର ଆଇରନ୍ ଡୋମ୍ ପରି ଅସ୍ତ୍ର କିଣିବ ଭାରତ। ଇସ୍ରାଏଲ ଇରାନ ବିବାଦ ଆମକୁ ଶିକ୍ଷା ଦେଇଛି। ଆଗାମୀ ଦିନରେ ଭାରତର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ଭାରତକୁ ମଧ୍ୟ ଇସ୍ରାଏଲ ପରି ଏକ ଆଇରନ୍ ଡୋମ୍ ପ୍ରତିରକ୍ଷା ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆବଶ୍ୟକ। ଏକଥା କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ବାୟୁସେନା ଚିଫ୍ ମାର୍ଶଲ ଅମରପ୍ରୀତ ସିଂ। ସେ କହିଛନ୍ତି, ପୂର୍ବ ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଚୀନ ଏହାର ସୀମାରେ ଥିବା ଭିତ୍ତିଭୂମିକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଶତ୍ରୁଙ୍କ ପ୍ରସ୍ତୁତି ଆମ ସମ୍ମୁଖରେ ଆହ୍ୱାନ ଅଟେ। ସେ କହିଛନ୍ତି ଯେ ପୂର୍ବ ଲଦାଖରେ ନୂତନ ଏୟାରବେସ୍ ନିର୍ମାଣ କରାଯାଉଛି। ଏଥିସହିତ ଇସ୍ରାଏଲର ଆଇରନ୍ ଡୋମ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିଷୟରେ ସେ କହିଛନ୍ତି ଯେ ଯଦି ଇସ୍ରାଏଲ ପରି ଭାରତ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୁଏ, ତେବେ ଭାରତ ସମସ୍ତ କ୍ଷେପଣାସ୍ତ୍ରକୁ ଅଟକାଇ ପାରିବ ନାହିଁ, କାରଣ ଆମ ଅଞ୍ଚଳ ଇସ୍ରାଏଲଠାରୁ ଅଧିକ। ରୁଷ ଖୁବ୍ ଶୀଘ୍ର ଅବଶିଷ୍ଟ ଦୁଇଟି ଏୟାର ଡିଫେନ୍ସ ସିଷ୍ଟମ ବିତରଣ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ନମ୍ବର 10, ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 24 ଜଣ ନକ୍ସଲ ନିହତ, AK-47 ଓ ଏସ୍ଏଲ୍ଆର୍ ଜବତ। ନକ୍ସଲ ବିରୋଧୀ ଅଭିଯାନ ବେଳେ ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ନାରାୟଣପୁର ଏବଂ ଦାନ୍ତେୱାଡ଼ା ବର୍ଡର ନିକଟରେ ଏହି ଏନକାଉଣ୍ଟର ହୋଇଛି। ସୂଚନା ଅନୁସାରେ ଏହି ଏନକାଉଣ୍ଟରରେ 14 ଜଣ ନକ୍ସଲ ନିହତ ହୋଇଛନ୍ତି। ବସ୍ତର ଆଇଜି ମଧ୍ୟ ନକ୍ସଲ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ 24 ଜଣ ନକ୍ସଲ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ଓ ଏସ୍ଏଲ୍ଆର୍ ସହ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅବୁଝମାଡ଼ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଦନ୍ତେୱାଡ଼ା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ୍। 2 ଘଣ୍ଟାରୁ ଅଧିକ ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ବର୍ତ୍ତମାନ ସୁଦ୍ଧା 24 ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ସମସ୍ତ ଯବାନ ସୁରକ୍ଷିତ ରହିଥିବା ବେଳେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ନମ୍ବର 11, ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି, ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ୟୁନିଫର୍ମ ସେବାରେ ସଂରକ୍ଷଣ ବା ବୟସ ସୀମାରେ କୋହଳ ସମ୍ପର୍କିତ ତଥ୍ୟ ବିଜ୍ଞାପନରେ ପ୍ରକାଶ ପାଇଛି। ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ରହିବ। ତୃତୀୟ ଓ ଚତୁର୍ଥ ଶ୍ରେଣୀର ପଦବୀରେ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ ରହିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ୟୁନିଫର୍ମ ସେବା କ୍ଷେତ୍ରରେ ରାଜ୍ୟରେ ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦିଆଯିବ। 5 ବର୍ଷ ବୟସ ସୀମା କୋହଳ କରିବାକୁ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଜାରି ହୋଇଥିବା ନିୟମାବଳୀ ଅନୁସାରେ ଓଡ଼ିଶାର ପୋଲିସ, ଅଗ୍ନିଶମ ବିଭାଗରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ଲାଗି 10% ସଂରକ୍ଷଣ ବ୍ୟବସ୍ଥା ରହିବ। ସେହିପରି ରାଜ୍ୟର ଗ ଓ ଘ ବର୍ଗ ପଦବୀରେ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ କରାଯାଇଛି। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ନମ୍ବର 12, ରେକର୍ଡ ସ୍ତରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର, ପ୍ରଥମ ଥର ଟପିଲା 700 ବିଲିୟନ ଡଲାର। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ନୂଆ ରେକର୍ଡ ଛୁଇଁଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ସେପ୍ଟେମ୍ବର 27ରେ ଶେଷ ହୋଇଥିବା ସପ୍ତାହରେ 12.59 ବିଲିୟନ ଡଲାର ବଢ଼ି 704.88 ବିଲିୟନ ଡଲାରର ନୂଆ ସର୍ବକାଳୀନ ଶୀର୍ଷ ସ୍ତରରେ ପହଞ୍ଚିଛି। ଗତ ସପ୍ତାହରେ 12.59 ବିଲିୟନ ଡଲାର ବଢ଼ିଛି, ଯାହା ଆଜି ଯାଏଁର ଗୋଟିଏ ସପ୍ତାହରେ ସବୁଠୁ ବଡ଼ ବୃଦ୍ଧି। କେବଳ ଏତିକି ନୁହେଁ, ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରଥମ ଥର 700 ବିଲିୟନ ଡଲାର ଦର ପାର କରିଛି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 2024ରେ ଏବେ ସୁଦ୍ଧା 87.6 ବିଲିୟନ ଡଲାର ବଢ଼ିସାରିଛି। ଏହି ଡାଟା ଗତ ବର୍ଷର ମୋଟ ବୃଦ୍ଧି 62 ବିଲିୟନ ଡଲାରକୁ ସେପ୍ଟେମ୍ବର ମାସରେ ହିଁ ପାର କରିଥିଲା। ଚୀନ, ଜାପାନ ଏବଂ ସୁଇଜରଲ୍ୟାଣ୍ଡ ପରେ ଭାରତ 700 ବିଲିୟନ ଡଲାର ପାର କରିବାରେ ବିଶ୍ୱର ଚତୁର୍ଥ ଅର୍ଥବ୍ୟବସ୍ଥା ହୋଇଛି। ନମ୍ବର 13, ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ, କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ଇରାନ ଓ ଲେବାନନର ଆକ୍ରମଣ ପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ଇସ୍ରାଏଲ। କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ଟାର୍ଗେଟର ଇରାନର ପରମାଣୁ କେନ୍ଦ୍ର, ୟୁରାନିୟମ ଖଣି, ସାମରିକ ଘାଟିକୁ ଧ୍ୱଂସ କରିବାକୁ ଯୋଜନା କରିଛି ଆଇଡିଏଫ୍। ଶୁକ୍ରବାର ନିହତ ହୋଇଥିବା ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାର ଅନ୍ତିମ ସଂସ୍କାର ହେବାର ଅଛି। ଏହି ଦିନ ଲେବାନନ ପଟୁ ବଡ଼ ଧରଣର ରକେଟ ମାଡ଼ ହେବାର ଆଶଙ୍କା ମଧ୍ୟ ରହିଛି। ଇସ୍ରାଏଲ ନିଜର ନାଗରିକଙ୍କୁ ବମ୍ ସେଲ୍ଟର ବା କ୍ଷେପଣାସ୍ତ୍ର ପ୍ରତିରୋଧ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା ଶିବିରକୁ ଚାଲିଯିବାକୁ କହିଛି। ବିଶେଷ କରି ଇସ୍ରାଏଲର ଉତ୍ତର ଭାଗରେ ଥିବା ନାଗରିକମାନଙ୍କୁ ନେତାନ୍ୟାହୁଙ୍କ ସରକାର ପରାମର୍ଶ ଦେଇଛି। ସେପଟେ ଲେବାନନ ସମର୍ଥନରେ ଥିବା ଛିଡ଼ା ହୋଇଛି କାତାର। ଲେବାନନକୁ ସବୁ ପ୍ରକାର ସହାୟତା ଯୋଗାଇବାକୁ କତାରର ଶେଖ ଘୋଷଣା କରିଛନ୍ତି। ସେପଟେ ଇରାନ ପୁଣି ଥରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ଇସ୍ରାଏଲ ଉପରେ ମଙ୍ଗଳବାର କ୍ଷେପଣାସ୍ତ୍ର ମାଡ଼ କରିଥିଲା ତେହେରାନ। ସେହିଦିନଠାରୁ ଇରାନରେ ବିମାନ ଚଳାଚଳକୁ ବନ୍ଦ ରଖାଯାଇଥିଲା। ନମ୍ବର 14, ଆସନ୍ତା 6ରୁ ହବ୍ୟଶାଳୀ ଯୋଜନା ଆବେଦନ, 2500 ହବ୍ୟଶାଳୀଙ୍କ ପାଇଁ ବ୍ୟବସ୍ଥା। କାର୍ତ୍ତିକ ମାସରେ ହବ୍ୟଶାଳୀ ଯୋଜନା ଆସନ୍ତା 6ରୁ ତାରିଖରୁ ଆବେଦନ ଆରମ୍ଭ ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବ ହବ୍ୟଶାଳୀ ଯୋଜନା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିବ। ହବ୍ୟଶାଳୀମାନେ http edistrict.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। 2500 ହବ୍ୟଶାଳୀ ମାଆଙ୍କ ପାଇଁ କରାଯାଇଛି ଏହି ବ୍ୟବସ୍ଥା। ହବ୍ୟଶାଳୀଙ୍କ ରହଣି ପାଇଁ ଚାରୋଟି ସ୍ଥାନରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 15, ଜଳୁଛି ମଧ୍ୟପ୍ରାଚ୍ୟ, ଚିନ୍ତାରେ ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ମଧ୍ୟପ୍ରାଚ୍ୟରେ ଗମ୍ଭୀର ହେଉଛି ଯୁଦ୍ଧ ସ୍ଥିତି। ସୁଧୁରିବା ବଦଳରେ ଜଟିଳ ରୂପ ନେଲାଣି ଦୁଇ ମହାଶକ୍ତିଙ୍କ ମଧ୍ୟରେ ଫେସ୍ ଟୁ ଫେସ୍ ୱାର୍। ଇରାନର ଆକ୍ରମଣ ପରେ ଚିଇଁକି ଉଠିଥିବା ଇସ୍ରାଏଲ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତ କରୁଛି ରଣନୀତି। ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଲାଣି। ଭାରତରେ ବି ତୈଳ, ସୁନା, ଷ୍ଟକ୍ ମାର୍କେଟ ସହ ଅର୍ଥନୀତି ପ୍ରଭାବିତ ହେଲାଣି। ମଧ୍ୟପ୍ରାଚ୍ୟ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଥିଲେ। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ଗମ୍ଭୀରଜନକ ବୋଲି ଏହି ବୈଠକରେ ଦର୍ଶାଯାଇଛି। ଏଥିସହ ଏହି ସଙ୍କଟ ଆହୁରି ବ୍ୟାପକ ହେଲେ ବାଣିଜ୍ୟ, ତୈଳ, ପେଟ୍ରୋଲିୟମ ଉତ୍ପାଦ ସପ୍ଲାଏ ଚେନ୍ ଓ ଜାହାଜ ଚଳାଚଳ ଆଦି କ୍ଷେତ୍ରରେ ଭାରତକୁ କିଭଳି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ, ସେ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।